Associate sponsor.
Odisha State Cooperative Milk Producers Federation.
ଭରସା ଓ ବିଶ୍ୱାସର ପ୍ରତୀକ ସୌରଭ ସାଥୀ ବହି ଓ test papers.
AMNS India, smarter steels, brighter futures.
Uttar Pradesh tourism, UP नहीं देखा तो इंडिया नहीं देखा।
ଅଙ୍କୁର, ଓଡ଼ିଶାରେ ନିର୍ମିତ, ଘରେ ଘରେ ପରିଚିତ।
ନାଲକୋ, ଓଡ଼ିଶାର ପ୍ରଗତିର ସାଥୀ।
LIC, ପ୍ରତିକ୍ଷଣ ଆପଣଙ୍କ ସାଥିରେ।
Mahanadi Coalfields Limited.
Jindal Steel and Power.
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିଦ୍ୟୁତ ପ୍ରଭା। ଅର୍ଗସ୍ ନ୍ୟୁଜ୍ ପ୍ରେଜେଣ୍ଟ ନାରୀ ଶକ୍ତି Unlimited Season 3, associate sponsor Odisha State Cooperative Milk Producers Federation OMFED, Saurabh Sathi ବହି combo test paper, Arcelor Mittal Nippon Steel India, Uttar Pradesh Tourism, Ankur Plastic, NALCO, Life Insurance Corporation of India, Mahanadi Coalfield Limited, TRL, Krosaki Refractories Limited, Jindal Steel and Power, Empowerment Partner, Strong Women Association for Reformation, ସ୍ୱର ରହି ମଞ୍ଚକୁ। ଆମେ ସମସ୍ତେ ଆଜି ଝାରସୁଗୁଡ଼ା ସହରରେ ଏକାଠି ହେଇଛେ। ଆମେ ସମସ୍ତେ ଜାଣିଛେ, କୌଣସି ବି ଶୁଭ କାର୍ଯ୍ୟ ଯେତେବେଳେ ଆରମ୍ଭ କରାଯାଏ, ସେତେବେଳେ ପ୍ରଭୁଙ୍କୁ ସ୍ମରଣ କରାଯାଏ। ଠିକ୍ ସେଇଭଳି ଆମର କାର୍ଯ୍ୟକ୍ରମର ଆରମ୍ଭରେ ଆମେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ମାଆଙ୍କ ପାଖରେ, ତାପରେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଦୀପ ପ୍ରଜ୍ୱଳନ ନିମନ୍ତେ ମୁଁ ମଞ୍ଚ ଉପରକୁ ଆମର ଅତିଥିମାନଙ୍କୁ ଆମନ୍ତ୍ରଣ କରିବାକୁ ଚାହିଁବି। ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମ ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟ ହେଉଛି ଆମର ପ୍ୟାନେଲ ଡିସ୍କସନ୍ ପର୍ଯ୍ୟାୟ। ତା ପୂର୍ବରୁ ଯେଉଁ ଅତିଥିମାନେ ଆମ ସହିତ ରହିଛନ୍ତି, ମୁଁ ସେମାନଙ୍କୁ ଆପଣମାନଙ୍କ ସହିତ ପରିଚୟ କରାଇ ଦେଉଛି। ଆମ ସହିତ ରହିଛନ୍ତି କିରଣ କୁମାରୀ ଦାସ ମ୍ୟାଡ଼ାମ୍, ଜଣେ ସମାଜସେବୀ ଭାବରେ ବେଶ ପରିଚିତା ମ୍ୟାଡ଼ାମ୍। ମାନବ ସେବା ହିଁ ମାଧବ ସେବା ତାଙ୍କ ଜୀବନର ମନ୍ତ୍ର। ଲକ୍ଷ୍ୟ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠନ କରି ସମାଜର ଭିନ୍ନକ୍ଷମଙ୍କୁ ବଞ୍ଚିବାର ରାହା ଯୋଗାଇ ଚାଲିଛନ୍ତି ମ୍ୟାଡ଼ାମ୍। ତାଙ୍କ ଉତ୍ସର୍ଗୀକୃତ ସମାଜସେବା ପାଇଁ ଅନେକ ଅନୁଷ୍ଠାନରୁ ସମ୍ମାନିତ ମ୍ୟାଡ଼ାମ୍। ସ୍ୱାଗତ କରୁଛି ମ୍ୟାଡ଼ାମ୍ ଆପଣଙ୍କୁ। ଆମ ସହିତ ରହିଛନ୍ତି ପାୟଲ ପଟେଲ ମ୍ୟାଡ଼ାମ୍, ଯିଏ ପ୍ୟାଡ୍ ଗର୍ଲ ଭାବରେ ବେଶ ଜଣାଶୁଣା। ମହିଳାଙ୍କ ଋତୁସ୍ରାବକାଳୀନ ସ୍ୱାସ୍ଥ୍ୟକୁ ନେଇ ଚଳାଇଥିବା ସଚେତନତା ଅଭିଯାନ ତାଙ୍କୁ ଓଡ଼ିଶା ମାଟିରୁ ନେଇ ଜାତିସଂଘର ୟୁନିସେଫ୍ରେ ପରିଚିତ କରାଇଛି। ଆମ ସହିତ ଅଛନ୍ତି ଆନନ୍ଦିନୀ ପାଢ଼ୀ ମ୍ୟାଡ଼ାମ୍, ଜଣେ ସମାଜସେବୀ ଭାବରେ ସେ ତାଙ୍କୁ ପରିଚିତ କରାଇ ପାରିଛନ୍ତି। ସେ ସେହେଦା ନାମକ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ସେ ମହିଳା ଓ ଶିଶୁମାନଙ୍କ କଲ୍ୟାଣ ପାଇଁ ଯେଉଁ କାମ କରୁଛନ୍ତି, ସେଥିପାଇଁ ଜାତିସଂଘ ଦ୍ୱାରା ମ୍ୟାଡ଼ାମ୍ ସମ୍ମାନିତା। ଆମ ସହିତ ରହିଛନ୍ତି ଗୁଡ଼ିଆ ମିଶ୍ର ମ୍ୟାଡ଼ାମ୍, ସମାଜସେବା କ୍ଷେତ୍ରରେ ଉତ୍ସର୍ଗୀକୃତ ଅନୁଷ୍ଠାନ ନରସିଂହ ତ୍ରିପାଠୀ ଚାରିଟେବୁଲ ଟ୍ରଷ୍ଟର ମ୍ୟାଡ଼ାମ୍ ହେଉଛନ୍ତି ଟ୍ରଷ୍ଟି। ଆମ ସହିତ ରହିଛନ୍ତି ମ୍ୟାଡ଼ାମ୍ ସୁକାନ୍ତି ଜୟପୁରିଆ। ଅଭାବ ଅନଟନ, ସଂଘର୍ଷ, ଅଦମ୍ୟ ଇଚ୍ଛାଶକ୍ତି ଆଉ ସଫଳତା, ଜୀବନର ଅନେକ ପାହାଚ ଅତିକ୍ରମ କରି ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ସ୍ୱାଗତ କରୁଛି ସମସ୍ତଙ୍କୁ। ଆମ ସହିତ ରହିଛନ୍ତି ଚନ୍ଦନା ଦାସ ମ୍ୟାଡ଼ାମ୍, ମହିଳା ସଶକ୍ତିକରଣ କ୍ଷେତ୍ରରେ କାର୍ଯ୍ୟରତା, ରାଜ୍ୟ ତଥା ଦେଶର ଅଗ୍ରଣୀ ଅନୁଷ୍ଠାନ ସୋରର ମୁଖ୍ୟ ହେଉଛନ୍ତି ମ୍ୟାଡ଼ାମ୍। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଓଡ଼ିଶାରେ ମହିଳା ସଶକ୍ତିକରଣ, ଆହ୍ୱାନ ଏବଂ ଆଗକୁ ବଢ଼ିବାର ଉପାୟ। କିନ୍ତୁ ତା ପୂର୍ବରୁ ଆମ ରିପୋର୍ଟର ରବି ନାୟକଙ୍କୁ ଅନୁରୋଧ କରିବି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ନିମନ୍ତେ। ତେବେ ଆରମ୍ଭ କରିବା। ପ୍ରଥମ ପର୍ଯ୍ୟାୟ ପ୍ୟାନେଲ ଡିସ୍କସନ୍ ପର୍ଯ୍ୟାୟ ରହିଛି। ପ୍ରଥମେ ମ୍ୟାଡ଼ାମ୍ କିରଣ କୁମାରୀ ଦାସଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ୍, ଆଉ ଥରେ ସ୍ୱାଗତ ଜଣାଉଛି ଆପଣଙ୍କୁ। ମ୍ୟାଡ଼ାମ୍, ଭିନ୍ନକ୍ଷମଙ୍କ ପାଇଁ ଆପଣ ଅନେକ କାର୍ଯ୍ୟ କରିଛନ୍ତି। ଖାସ୍ କରି ଯେହେତୁ ଆମେ ଝାରସୁଗୁଡ଼ା ସହରରେ ଅଛେ, ଝାରସୁଗୁଡ଼ା ବିଷୟରେ ଆଲୋଚନା କରିବା। ଝାରସୁଗୁଡ଼ାର ଅନେକ ଭିନ୍ନକ୍ଷମଙ୍କ ପାଇଁ ଆପଣ କାର୍ଯ୍ୟ କରିଛନ୍ତି। ତା ଭିତରେ ଅନେକ ମହିଳା ଭିନ୍ନକ୍ଷମ ମଧ୍ୟ ଥିବେ। ମ୍ୟାଡ଼ାମ୍, ସେମାନଙ୍କର ସମସ୍ୟା କେଉଁଠି? ସେମାନେ ଆଜି ଆମ ବିକାଶରେ କେତେ ଆଗରେ ପହଞ୍ଚି ପାରିଛନ୍ତି? ଆଉ ଝାରସୁଗୁଡ଼ାରେ ଯେଉଁ ମହିଳା ଭିନ୍ନକ୍ଷମ ରହିଛନ୍ତି, ତାଙ୍କ ପାଇଁ କ'ଣ କରିବାର ଆବଶ୍ୟକତା ରହିଛି?
ଆମର ଏକ ଛୋଟା ଛୋଟା ସଂସ୍ଥା ଅଛି ଲକ୍ଷ୍ୟ ନାମରେ। ମୁଁ ଆଗରୁ ସୋସିଆଲ ୱାର୍କ ଅଲରେଡ଼ି କରୁଥିଲି, ଲେକିନ୍ ଭିନ୍ନକ୍ଷମ ଲାଗି ଗୋଟେ ସାପାରେଟ୍ ଇମାନଙ୍କର ଲାଗି କିଛି କରବାର୍ ଲାଗି ମୋତେ ଗୋଟେ ଭିନ୍ନକ୍ଷମ ଲେଡ଼ିଜ୍କୁ ଦେଖିକରି ପ୍ରେରଣା ମିଳିଲା। ସେ ମତଲବ ପୁରା ଜମିନରେ ରେଙ୍ଗୁଥିଲା, ତାର ଆଗେ ପିଛେ କେହି ନାହିଁ, ତାର ପାଖେ ଡକୁମେଣ୍ଟସ୍ ନାହିଁ କି ସେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବନେଇ ପାରବା। ଗଭର୍ଣ୍ଣମେଣ୍ଟ ଆମର ଅଲରେଡ଼ି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ସାରା ସ୍କିମ୍ ବାହାର କରିଛନ୍ତି ଭିନ୍ନକ୍ଷମ ମାନଙ୍କର ଲାଗି, ଲେକିନ୍ ସେମାନଙ୍କର ପାଖେ ସେ ସବୁ ସୁବିଧା ପହଞ୍ଚି ପାରୁନାହିଁ। ତ ମୋତେ ସେଟା ଲାଗଲା କି ସେମାନଙ୍କର ଲାଗି ମୋତେ ଆଉ କାମ କରବାର ଅଛି, ତ ଗୋଟେ ଲାଇନ୍ ଧରି କରି କରବାର ଅଛି, କାହିଁକି ଭିନ୍ନକ୍ଷମ ମାନଙ୍କର ଲାଗି ବହୁତ କମ୍ ଲୋକମାନେ ବାହାରନ୍ତି କରିବା ପାଇଁ।
ତ ହଁ, ଲେଡ଼ିଜ୍ ମାନେ ବି ଅଛନ୍ତି ଯେଉଁମାନେ ଏଇସବୁ ଫେସ୍ କରୁଛନ୍ତି। ବହୁତ ସାରା ସ୍କିମ୍ ଅଛି, କିନ୍ତୁ ସେମାନେ ଜାଣୁନାହାନ୍ତି। ତ ସେଇଟା ସେମାନଙ୍କୁ ସେ ସବୁ ସୁବିଧା କେମିତି ସୁବିଧାରେ ଆମେ ତାଙ୍କର ଘର ପାଖେ ପହଞ୍ଚାଇ ପାରିବୁ, ସେଟା ଲାଗି ଆମେ କାମ କରସୁଁ।
ମୁଁ ଋତୁସ୍ରାବ ଉପରେ କାମ କରୁଛେଁ ଦୀର୍ଘ 7 ବର୍ଷ ହେଲାଣି। ଆଉ ଯେତେବେଳେ ଋତୁସ୍ରାବ ଗୋଟେ ୱାର୍ଡ଼ଟେ କୁହାଯାଏ ଯେଉଁଠି ବି, ତ ବହୁତ ଲୋକଙ୍କ ମୁହଁ ତଳକୁ ହେଇଯାଏ କିମ୍ବା ନଜର ଆମେ ତଳକୁ କରିଦେଉ। କିନ୍ତୁ ଆପଣମାନେ ଜାଣିଛନ୍ତି, ଋତୁସ୍ରାବ ଗୋଟେ ବହୁତ ସାଧାରଣ ଏବଂ ନ୍ୟାଚୁରାଲ୍ ପ୍ରୋସେସ୍, ଯେଉଁଟାକୁ ମହିଳାମାନଙ୍କୁ ଯଦି ନହେଲା ତାହେଲେ ପ୍ରୋବ୍ଲେମ୍, ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ମେଣ୍ଟାଲିଟି ହେଲା ଏଇଟା ବୁଝିବାର କି ଯଦି ଋତୁସ୍ରାବ ଠିକ୍ସେ ନ ହେଉଛି ତାହେଲେ ପ୍ରୋବ୍ଲେମ୍ ଅଛି, ଋତୁସ୍ରାବ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ଆକ୍ଚୁଆଲି ମୁଁ ଜଣେଇନି କି ଋତୁସ୍ରାବ ବିଷୟରେ କାମ କରିବା ପାଇଁ ଚାହୁଁଛି, ବହୁତ ଷ୍ଟ୍ରଗଲ୍ ଆସୁଥିଲା ଆଉ ଆସେ ବି। ଇଭିନ୍ ଯିଏ ବି ଗୋଟେ ମହିଳା ଷ୍ଟାର୍ଟ କରିବ, ଆମ ସମାଜରେ ପ୍ରଥମେ ନିହାତି ତାକୁ ଖରାପ ନଜରରେ ଦେଖିବେ। କିନ୍ତୁ ୱାନ୍ସ ଥରେ ସକ୍ସେସ୍ ହେଲା ପରେ ନା କେହି ବି କାହାକୁ ସେଇ ଷ୍ଟ୍ରଗଲ୍କୁ ମନେ ପକାଇ ନଥାନ୍ତି ଏବଂ ତାକୁ ଘୃଣା ନଜରରେ ଦେଖନ୍ତି ନାହିଁ।
ଯଦି ମହିଳାଙ୍କ ସମସ୍ୟା କଥା ଆମେ ଚିନ୍ତା କରିବା, ତ ମହିଳାଙ୍କୁ ବିଭିନ୍ନ ପ୍ରକାର ହିଂସାରୁ ସୁରକ୍ଷା ଦେବା ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି ଏବଂ ତାଙ୍କୁ ଆଇନଗତ ସୁରକ୍ଷା ପ୍ରଦାନ କରିବା ପାଇଁ ଅନେକ ଆଇନ ଆଗରୁ ଥିଲା ଏବଂ ରିସେଣ୍ଟଲି 2005 ମସିହାରେ ଆଉ ଥରେ ସେପାରେଟଲି ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ 2005 ବା ଯାହାକୁ ଆମେ କହୁଛୁ ପାରିବାରିକ ହିଂସା ଆଇନ 2005 ଲାଗୁ କରିଛନ୍ତି ଏବଂ 18 ବର୍ଷରୁ କମ୍ ବୟସର ପୁଅ ଏବଂ ଝିଅମାନଙ୍କୁ ଯୌନ ଶୋଷଣରୁ ସୁରକ୍ଷା ଦେବା ପାଇଁ, ଯୌନ ଅପରାଧରୁ ତାକୁ କିଭଳି ସୁରକ୍ଷା ଦେଇପାରିବା ପାଇଁ Protection from Children from Sexual Offence Act 2012 କରିଛନ୍ତି। ଏବଂ ସର୍ବୋପରି ଯେଉଁ ବାଲ୍ୟ ବିବାହ ପ୍ରଥା ଗୋଟେ ସମାଜରେ ଚାଲିଛି, ଏକ କଳଙ୍କିତ ପ୍ରଥା, ତ କୌଣସି ଝିଅ 18 ବର୍ଷରୁ କମ୍ ବୟସରୁ ବିବାହ ନ କରିବା ଏବଂ ପୁଅ 21 ବର୍ଷ ପରେ ବିବାହ କରିବା, ତାକୁ ବାଲ୍ୟ ବିବାହ କିଭଳି ନିଷେଧ ହୋଇପାରିବ, ସେଇଥିପାଇଁ ବାଲ୍ୟ ବିବାହ ଆଇନ ମଧ୍ୟ ପ୍ରଣୟନ କରାଯାଇଛି।
ଆମେ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ୍ କରୁଛୁ, ଯେଉଁଟା ମହିଳାମାନଙ୍କୁ ଗୋଟେ ଏନକରେଜମେଣ୍ଟ ପ୍ରୋଭାଇଡ଼ କରୁଛି, ଯେଉଁ ସେମାନେ ଗୋଟେ ଛୋଟ ଉଦ୍ୟୋଗଟେ ମଧ୍ୟ କରିକିରି ସେଇଟା ନିଜର କିଛି ଆୟ କରିପାରିବେ। ତାହା ପାଇଁକା ଆର୍ଥିକ ଦୃଷ୍ଟିରେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ଲାଗୁନି। ୱିଦିନ୍ ଅ ପିଟେ ଇନଭେଷ୍ଟମେଣ୍ଟ, ଛୋଟ ଆମାଉଣ୍ଟର ବି ଜଣେ ଷ୍ଟାର୍ଟ କରିପାରିବ, ସ୍ମଲ୍ ସ୍କେଲ୍ ବିଜନେସ୍ ତା ପାଇଁ ଷ୍ଟାର୍ଟ କରିପାରିବ। ତାହାଠୁ ଅଧିକା ଯଦି ଟିକେ ସ୍କେଲ୍ ଅପ୍ କରିବାକୁ ଚାହୁଁଛି, ତା ପାଇଁକା MSME ଅଛି to provide financial assistance, loan ଦେବା ପାଇଁ ବି ଅଛନ୍ତି। ଗଭର୍ଣ୍ଣମେଣ୍ଟର ବହୁତ ପଲିସିଜ୍ ଅଛି। ଆଉ
ମ୍ୟାଡ଼ାମ୍, ଏଇ ସବୁ ଗଭର୍ଣ୍ଣମେଣ୍ଟର ପଲିସି ଝାରସୁଗୁଡ଼ାର ସବୁ ମହିଳାମାନେ ଜାଣିଛନ୍ତି?
ମ୍ୟାଡ଼ାମ୍, ତାହା ପାଇଁ ତ ଆୱେରନେସ୍ କରିବା ପାଇଁ ଆମ ପ୍ରୋଗ୍ରାମ କରୁଛୁ, ଆମେ ତାଙ୍କୁ ହେଲ୍ପ ବି କରୁଛୁ। ଆମେ ଯେତେବେଳେ
କେତେ ବର୍ଷ ବିତିଗଲାଣି ମ୍ୟାଡ଼ାମ୍, କେବେ ଆୱାର ହେବେ?
ମ୍ୟାଡ଼ାମ୍ ଦେଖନ୍ତୁ, ସବୁ ଜିନିଷ ଯେତେବେଳେ ଗୋଟେ ମେକାନିଜମରେ ଟ୍ରାଭେଲ୍ ହୁଏ ନା, ସେତେବେଳେ ଗୋଟେ step by step we have to come.
ଏ ଜାଗାରେ କାଁ ଥିଲା କି ଆମର ଝାରସୁଗୁଡ଼ା ଜିଲ୍ଲାରେ ମା ମାନେ ଶିକ୍ଷିତ ନି ହେବାର୍, କାଁ ଥିଲା କି ସେ ଡରୁଛନ୍, କାଁ ଯେ ସେ ଆଗକେ ଆସି ନି ପାରବାର୍, ସେଥିର୍ ଗୋଟେ କାରଣ ଅଛି, ଯେନ୍ଟାକି ଆମେ ଆଗକେ ଆସବାର୍ ଲାଗି ଚାହିଁଲେ କେତେ ଲୋକ ଅଛନ୍ ପଛଆଡ଼େ ଗୋଡ଼ ଘିଚବାର୍ ଲାଗି ସେ ଚେଷ୍ଟା କରୁଛନ୍। ସେଥିଲାଗି ମା ମାନେ ଆଗକେ ଆସବାର୍ ଲାଗି ସେ ନି ଚାହୁଁଛନ୍। କିନ୍ତୁ ଏବେ ଦେଖବାର୍ ଲାଗି ଗଲେ ମା ମାନେ ସମସ୍ତେ ଝାରସୁଗୁଡ଼ା ଜିଲ୍ଲାର ଆମ ଲେକରା ବ୍ଲକ, କିର୍ମିରା ବ୍ଲକ, କୋଲାବିରା ବ୍ଲକ, ଝାରସୁଗୁଡ଼ା ବ୍ଲକ, ଆମର ଲଖନପୁର, ସବୁ ଝାରସୁଗୁଡ଼ା ଜିଲ୍ଲାର ମା ମାନକେ ଆପଣମାନେ ଦେଖୁଥିବେ, ସମସ୍ତେ ସଶକ୍ତି ହେଇକିରି ସେମାନେ ଶିକ୍ଷିତ ହେଇକିରି ଆଜ ସବୁ ଜାଗାରେ ଆସିକିରି ସେମାନେ ଭାଗ ନଉଛନ୍। ସବୁ ଜାଗାରେ ସମିତି, ସରପଞ୍ଚ, ୱାର୍ଡ଼ ମେମ୍ବର ହେଇକରି ସେ ଶିକ୍ଷିତ ହେଇପାରିଲେନ। ସେଥିଲାଗି ମୁଇଁ ଆଜ ଝାରସୁଗୁଡ଼ା ଜିଲ୍ଲାକେ ବହୁତ ଧନ୍ୟବାଦ ଦେବି। ମା ମାନେ ଆମର ଏଇ ଜାଗାରେ ଅଶିକ୍ଷିତ ନିନ, ଶିକ୍ଷିତ ଅଛନ୍ ବୋଲିକିରି ମୁଇଁ ଜାଣିପାରୁଛେଁ। ମା ମାନେ ମୋର୍ ସାମ୍ନାରେ ବସିଛନ୍।
ୟା ପୂର୍ବରୁ ଆପଣ ଯେତେବେଳେ ପଚାରୁଥିଲେ ଯେ ଝାରସୁଗୁଡ଼ାର ମହିଳା କେବେ ହେବେ, ଟାର୍ଗେଟ ପଚାରୁଥିଲେ, ବହୁତ ଗରମ ଗରମା ଗରମି ଟିକେ ଥିଲା ଡିସ୍କସନ୍, ଭଲ।
ଆଜ୍ଞା।
ଦେଖନ୍ତୁ, ଯେଉଁମାନେ ସୋସିଆଲ କ୍ଷେତ୍ରରେ କାମ କରୁଛନ୍ତି, ବା ଗଭର୍ଣ୍ଣମେଣ୍ଟ ଯେତେବେଳେ ଗୋଟେ ଟାର୍ଗେଟ୍ ଦେଉଛି ଯେ ଆମେ 2000 ଏତିକି ମସିହାରେ ଏତିକି ମହିଳାଙ୍କୁ କିଛି କରିବୁ କି ବିକଶିତ କରିବୁ, ସେଟା ଗୋଟେ ଟାଞ୍ଜିବୁଲ୍ ଥାଏ ପ୍ରୋଜେକ୍ଟର, ଟାର୍ଗେଟର। କିନ୍ତୁ ଆମେ ଯେଉଁମାନେ ସୋସିଆଲ ସାମାଜିକ କ୍ଷେତ୍ରରେ କାମ କରୁଛୁ, ସେମାନଙ୍କର ମାନସିକତା ବଦଳାଉଛୁ, ଯେଉଁଟାକି ଇନଭିଜିବୁଲ୍ ନୁହଁ, ମାନେ ଗୋଟେ ପ୍ରଡକ୍ଟ ନୁହଁ ଯେ ଆପଣ ତାକୁ ଦେଖିକି ମାପି ପାରିବେ ଯେ ମହିଳାମାନଙ୍କର କ'ଣ ଉନ୍ନତି ହେଇଛି। ଯେମିତି ପାୟଲ ଭଉଣୀ କହିଲେ ଯେ ଗୋଟେ ସୋସିଆଲ ଟାବୁ ଅଛି ଋତୁସ୍ରାବ ଉପରେ, କି ଗାଧେଇବାକୁ ପଡ଼େ ବା ଯେକୌଣସି ପରଫର୍ମାନ୍ସ ରିଚୁଆଲ୍ସକୁ ମାନିବାକୁ ପଡ଼େ, ଆଜି ଧୀରେ ଧୀରେ ସେଇଟା ପରିବର୍ତ୍ତନ ହେଉଛି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଯେଉଁ ନିଷ୍କର୍ଷ ଆମ ଆଲୋଚନାରୁ ବାହାରିଲା, ଆଗକୁ ବଢ଼ିବାକୁ ନିହାତି ଭାବରେ ପ୍ରେରଣା ଯୋଗାଇବ। ବେଶ ଧୈର୍ଯ୍ୟର ସହିତ ଆପଣମାନେ ଆମ ଆଲୋଚନାକୁ ଶୁଣୁଥିଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଅତିଥିମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ଝାରସୁଗୁଡ଼ାର ପ୍ରତିନିଧି ରବି ନାୟକଙ୍କୁ ମଞ୍ଚ ଉପରକୁ ଆସିବେ ଆମ ଅତିଥିମାନଙ୍କୁ ସମ୍ମାନିତ କରିବା ନିମନ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।